ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ବର୍ତ୍ତମାନ ଚାଲିଛି ଆମର ମହାଖୋଜ। ଏଇ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ସମସ୍ତଙ୍କର କହିବା କଥା ଯେ କି ସମୟ ପାଖେଇ ଆସିଲାଣି, ସେ ବିଷୟରେ ଚାଲିଛି ଆମର ମହା ଅନ୍ୱେଷଣ। ଭାରତର ପ୍ରତିଷ୍ଠିତ ଅନେକ କିଛି ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କର ମଧ୍ୟ ସେଇଟା ହେଉଛି ରାୟ। ସେ ବିଷୟରେ ଜାଣିବା ପାଇଁ ଆମେ ଆଜି ପହଞ୍ଚି ଯାଇଛୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସାଙ୍ଗରେ ଯୋଡ଼ି ହୋଇଛନ୍ତି ବ୍ରହ୍ମକୁମାରୀ ଦୀପା ଦିଦି, ତାଙ୍କ ସହିତ ରେବତୀ ମା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଶାନ୍ତି।
ତେବେ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ କି ବର୍ତ୍ତମାନ ଚାରିଆଡ଼େ ତନାବର ମାହୋଲ, ଏଇ ତନାବର ମାହୋଲ ଭିତରେ ସମସ୍ତେ ଖୋଜୁଛନ୍ତି ଶାନ୍ତି। ଗୋଟିଏ ଦିଗରେ ସମସ୍ତେ ଶାନ୍ତି ଖୋଜୁଥିବା ସମୟରେ ପୁଣି ଅନ୍ୟ ଦିଗରେ ସମସ୍ତେ କହୁଛନ୍ତି ସମୟ ବି ପାଖେଇ ଆସିଲାଣି। ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟର ମତ କ'ଣ ଏ ବିଷୟରେ?
ଓମ୍ ଶାନ୍ତି। ସମୟ ପାଖେଇ ଆସିଲାଣିର ମାନେ କ'ଣ? ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସମୟ। ଯେମିତି ଆମେ ପରିବର୍ତ୍ତନ ଦେଖୁଛେ, ଦିନ ପରେ ରାତି, ରାତି ପରେ ଦିନ, ଋତୁ ପରେ ଋତୁ ପରିବର୍ତ୍ତନ ହେଇ ଚାଲିଛି। ଠିକ୍ ସେଇଭଳି ଯୁଗର ଗୋଟିଏ ପରିବର୍ତ୍ତନ। ଆମେ ସମସ୍ତେ ଜାଣିଛେ ଚାରି ଯୁଗ: ସତ୍ୟ, ତ୍ରେତା, ଦ୍ୱାପର, କଳି। ଯେମିତି 7 ଦିନକୁ ନେଇକି ଗୋଟିଏ ସପ୍ତାହ, 12 ମାସକୁ ନେଇକି ଗୋଟିଏ ବର୍ଷ, ଠିକ୍ ସେଇଭଳି ଚାରି ଯୁଗର ଚକ୍ରକୁ ନେଇକି ଗୋଟିଏ କଳ୍ପ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ତ ସିଏ ହେଉଛି କଳ୍ପର ପୁନରୁତ୍ଥାନର ସମୟ। ସତ୍ୟଯୁଗ ଥିଲା, ନିଶ୍ଚିତ ଆସିବ। ଯେମିତି ଏବେ ଗ୍ରୀଷ୍ମ ଋତୁ, ତ ଗ୍ରୀଷ୍ମ ଋତୁ ଚାଲିଯିବ, ଚାଲିଯିବ ମତଲବ 2025 ପାଇଁ ଗ୍ରୀଷ୍ମ ଋତୁ ଶେଷ ହେଇଯିବ। ପୁଣି 2026ରେ ପୁଣି ଥରେ ଆମେ ଗ୍ରୀଷ୍ମ ଋତୁକୁ ଅନୁଭବ କରିବା।
ଅନୁଭବ କରିବା।
ଯେମିତି ଆମେ ଦିନ ଆଉ ରାତିକୁ ଅନୁଭବ କରୁଛେ, ସେମିତି ବର୍ଷଟାକୁ ଅନୁଭବ କରିପାରୁନେ। କାହିଁକି ନା ସମୟର ଡ୍ୟୁରେସନ୍ ବଢ଼ିଯାଉଛି। ଦିନ ରାତି ପରିବର୍ତ୍ତନ ହେବା ପାଇଁ, ପୁନରାବୃତ୍ତି ହେବା ପାଇଁ ମାତ୍ର 24 ଆୱାର୍ସ ଲାଗୁଛି। ଗୋଟିଏ ବର୍ଷ ପୁନରାବୃତ୍ତି ହେବା ପାଇଁ 12 ମାସ ଲାଗୁଛି। ଠିକ୍ ସେଇଭଳି ଗୋଟିଏ କଳ୍ପ ପୁନରୁତ୍ଥାନ ହେବା ପାଇଁ 5000 ବର୍ଷ ଲାଗିଥାଏ। ପ୍ରତ୍ୟେକ 5000 ଗୋଟେ ଯୁଗର ପୁନରୁତ୍ଥାନ ନାଇଁ, ଗୋଟିଏ କଳ୍ପ ମାନେ ଚାରି ଯୁଗ।
କଳ୍ପ ମାନେ ଯୁଗ। ଆଚ୍ଛା,
ତେଣୁ ଗୋଟେ ଯୁଗକୁ ପରିବର୍ତ୍ତନ ହେବା ପାଇଁ 1250 ବର୍ଷ ଲାଗିଥାଏ। ତେଣୁ ଏତେ ସମୟର ଯେଉଁ ଡ୍ୟୁରେସନଟା ବଢ଼ିଯାଉଛି, ସେଥିପାଇଁ ଆମେ ଯୁଗଟାକୁ ଅନୁଭବ କରିପାରୁନେ। କିନ୍ତୁ ଏଇଟା ନିରାଟ ସତ୍ୟ, ସତ୍ୟଯୁଗ ଥିଲା, ନିଶ୍ଚିତ ଦିନେ ଆସିବ। ଯେମିତି ଗୋଟିଏ ଶିଶୁ ଜନ୍ମ ନେଉଛି, ଧୀରେ ଧୀରେ ବଡ଼ ହେଉଛି, ଯୁବା, ବୃଦ୍ଧା, ପୁଣି ମୃତ୍ୟୁକୁ ଲାଭ କରୁଛି, ପୁଣି ଥରେ ଆତ୍ମା ପୁନର୍ଜନ୍ମ ନେଉଛି। ଠିକ୍ ସେଇଭଳି ଯୁଗର ମଧ୍ୟ ପରିବର୍ତ୍ତନ। ସତ୍ୟଯୁଗ ଥିଲା ଆଉ ନିଶ୍ଚିତ ଆସିବ। ବିନାଶ ମତଲବ ନୁହେଁ କି ସବୁକିଛି ଖତମ ହେଇଯିବ, ପୁଣି ଗୋଟେ ନୂଆ ଦୁନିଆ ଆସିବ, ନାହିଁ। ଜଷ୍ଟ ଲାଇକ୍ ଚେଞ୍ଜ, ପୁନରୁତ୍ଥାନ। ସେଥିପାଇଁ ବର୍ତ୍ତମାନ ଯେଉଁ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ କାହିଁକି କୁହାହେଉଛି ନା ଗୋଟେ ପରିବର୍ତ୍ତନର ବେଳା। ଯେମିତି ଆମେ ରାତ୍ରିର ଶେଷ, ଦିନର ଆରମ୍ଭ, ଯେଉଁ ଅମୃତ ବେଳା ବୋଲି କହିଥାନ୍ତି। ଆଉ ଆମର ଛୋଟ ଦିନରେ ଗୋଟେ ଛୋଟ ପୋଏମ୍ସ ବି ଅଛି, ଆମେ ସମସ୍ତେ ଜାଣିଛେ ଆମର ଓଡ଼ିଆରେ: କାଉ ରାବୁଥାଇ ଭୂମି ନ ଦିଶଇ, ତାକୁ ଯେ କହିବ ଉଷା, ସବୁ ଗ୍ରହତକ ମିଶି କହିଲେ ଆମେ ସେତେବେଳେ ମୂଷା। ଅର୍ଥାତ୍ ଅମୃତ ବେଳା ଗୋଟେ ସମୟର ପ୍ରଭାବ ଥାଏ। ତେଣୁ ଏଇ ପରିବର୍ତ୍ତନ ବେଳାରେ ସ୍ୱୟଂ ପରମାତ୍ମା ଆସି କହୁଛନ୍ତି, ନିଜକୁ ଚେଞ୍ଜ କର, ନିଜକୁ ପରିବର୍ତ୍ତନ କର। କାହିଁକି ନା ଆମେ ଯେତେବେଳେ ଏ ଦୁନିଆରୁ ଯିବା, ତ ଆମ ସାଙ୍ଗରେ ଧନ ଯିବନି, ଆମ ସାଙ୍ଗରେ ଯେକୌଣସି ପଦାର୍ଥକୁ ଆମେ ନିଜର ବୋଲିକି ଭାବୁଛେ ସିଏ ବି ଆମ ସାଙ୍ଗରେ ଯିବନି, କି ଆମର ପରିଜନ ଲୋକ ଆମ ସାଙ୍ଗରେ ଯିବେନି। ଯଦି ଆମ ସାଙ୍ଗରେ କିଛି ଯାଏ, ସିଏ ଆମ କରିଥିବାର କର୍ମ, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ ସଂସ୍କାର ବୋଲି କହିଥାଉ। ତେଣୁ ସେଇଟା ଆମ ସାଙ୍ଗରେ ଯିବ। ତେଣୁ ବର୍ତ୍ତମାନ ସେ ପରିବର୍ତ୍ତନ ବେଳାରେ ନିଜ ସଂସ୍କାରକୁ ପରିବର୍ତ୍ତନ କରିବା, ଡିଭାଇନ୍ ଭର୍ଚୁସକୁ ଧାରଣ କରିବା, ଦୈବୀ ସଂସ୍କାରକୁ ଧାରଣ କରିବା। କାହିଁକି ଆ ପରେ ଯେଉଁ ଦୁନିଆଟି ହେବ, ଗୋଟେ ସୁନ୍ଦର ଦୁନିଆ ହେବ।
ଆପଣଠାରୁ ଆଉ ଟିକେ ମୁଁ ଟିକେ ଜାଣିବାକୁ ଚାହିଁବି ଯେ କି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମାଜକୁ କ'ଣ ବାର୍ତ୍ତା ଦିଏ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାଁରୁ ହିଁ ଆପଣମାନେ ଜାଣୁଥିବେ, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ। ଆମେ ଏଠି ପ୍ରତ୍ୟେକ ଲୋକଙ୍କୁ ଏଜୁକେଟେଡ଼ କରୁଛୁ କ'ଣ କି ଦେଖ, ଯେକୌଣସି ଆମ କର୍ମ ହିଁ ଆମକୁ ସୁଖ ଦେଇଥାଏ, ଆମ କର୍ମ ହିଁ ଆମକୁ ଦୁଃଖ ଦେଇଥାଏ। ତେଣୁ ସଂସାରରେ ଆମେ ଏଭଳି କର୍ମ କରିବା ଯେଉଁ କର୍ମ ଦ୍ୱାରା ଆମେ ଏବେ ବି ସୁଖୀ ହେବା, ଆମ ଦ୍ୱାରା ଅନେକ ବି ସୁଖ ପାଇବେ, ଆଉ ସେଇ ସଂସ୍କାରଟା ଆମେ ନେଇକି ଯିବା, ଯେଉଁଟାକି ଆଗାମୀ ଦୁନିଆରେ ଯେଉଁ ଦୈବୀ ଦୁନିଆ ସ୍ଥାପନା ହେବ, ଯେଉଁ ଭାରତ ଭୂମି ଦେବଭୂମି ବୋଲି ଗାୟନ ଅଛି, ଭାରତ ହିଁ ସ୍ୱର୍ଗ ଥିଲା, ଭାରତରେ ହିଁ ଦେବୀ ଦେବତାମାନେ ରାଜ କରୁଥିଲେ। ତ ପୁଣି ସେଇ ଦୁନିଆକୁ ଯିବା ପାଇଁ ହେଲେ ବର୍ତ୍ତମାନ ଆମକୁ ସଂସ୍କାର ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ଭିତରେ ସେଇ ଦିବ୍ୟ ଗୁଣକୁ ଧାରଣ କରିବାକୁ ପଡ଼ିବ। ଆଜି ଯେମିତି ଆମେ ଦେଖୁଛେ, କୌଣସି ବ୍ୟକ୍ତି ବହୁତ ସଚ୍ଚୋଟ, ପରୋପକାରୀ, ଦୟାଳୁ, ହୃଦୟବାନ, ହଁ, ବହୁତ ଭଲ କାମ କରୁଛନ୍ତି, ତ ସେ ମରିଗଲା ପରେ ସମସ୍ତଙ୍କ ମୁଖରୁ ବାହାରେ ଅମୁକ ବ୍ୟକ୍ତି ଜଣେ ମଣିଷ ନଥିଲେ, ଦେବତା ଭଳିଆ ଲୋକ ଥିଲେ।
ଠିକ୍।
ଘରକୁ ନୂଆ ବୋହୂଟି ଆସିଲେ କହୁছে ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସୁଛି। ଅର୍ଥାତ୍ ଏଇ ମାନବ ଯେତେବେଳେ ସେ ଶ୍ରେଷ୍ଠ କର୍ମ କରିବ, ଦିବ୍ୟ ଗୁଣରେ ସମ୍ପନ୍ନ ହେବ, ସେ ଦେବୀ ଦେବତା କୁହାଯିବ। ତେଣୁ ପ୍ରତ୍ୟେକଙ୍କୁ ଆମେ ବର୍ତ୍ତମାନ ଏଇ ମେସେଜ ଦେବାକୁ ଚାହୁଁଛୁ କି ଆଜିର ମାନବ ଯେଉଁଟାକି ଦାନବ କହିଲେ ଅତ୍ୟୁକ୍ତି ହେଉନି, ଅର୍ଥାତ୍ ସିଏ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହେଇଯାଇଛି। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇଟା ପ୍ରମୁଖ ଶିକ୍ଷା କି କ୍ୟାରେକ୍ଟର ବିଲ୍ଡିଂ, ଚରିତ୍ର ନିର୍ମାଣ କର। କୁହାଯାଇଛି ଧନ ଗଲେ କିଛି ଗଲାନି, ହେଲ୍ଥ ଲସ୍ ହେଲେ କିଛି ମାତ୍ରାରେ ଲସ୍ ହେଲା, ଯଦି ଚରିତ୍ର ଗଲା ସବୁ କିଛି ଚାଲିଗଲା। ତେଣୁ ଯେତେବେଳେ ଆମେ ଚରିତ୍ରବାନ ହେବା, ଶ୍ରେଷ୍ଠ ଗୁଣର ଅଧିକାରୀ ହେବା, ଦିବ୍ୟ ଗୁଣକୁ ଧାରଣ କରିବା, ତ ଆମ ସମସ୍ତଙ୍କୁ ନେଇକି ଏ ଦୁନିଆ, ପୁଣି ଏଇ ଦୁନିଆ ରହିବ। ଆଜି ଦୁନିଆରେ ଚାରିଆଡ଼େ କଲହ, କ୍ଲେଶ, ଲଢ଼ାଇ, ଝଗଡ଼ା ସବୁ ରହିଛି, ତେଣୁ ଆକୁ କଳିଯୁଗ କୁହାହେଉଛି। ଏଇ ଦୁନିଆରେ ଚାରିଆଡ଼େ ସତ୍ୟତା ରହିବ, ଦିବ୍ୟତା ରହିବ, ସ୍ନେହ, ଶ୍ରଦ୍ଧା, ଭାଇଚାରା ରହିବ, ପୁଣି ଏଇ ଦୁନିଆକୁ ଦିନେ ସ୍ୱର୍ଗ ବୋଲି କୁହାଯିବ।
ତେବେ ଆପଣ କହିବା କଥା ଯେ କି ବ୍ୟକ୍ତି ନିର୍ମାଣ ସେ ରାଷ୍ଟ୍ର ନିର୍ମାଣ ତକ, ଏଇଟା ହେଉଛି ବେସିକାଲି ପ୍ରଜାପିତା ବ୍ରହ୍ମାକୁମାରୀ ଆଇଡ଼ିଓଲୋଜି। ଏଥିରେ କ'ଣ କେବଳ ମହିଳାମାନେ ଯୋଗ ଦିଅନ୍ତି ନା ପୁରୁଷମାନେ ବି?
ନାଇଁ, ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ନୁହେଁ, ବ୍ୟକ୍ତି ନିର୍ମାଣରେ ବିଶ୍ୱ ନିର୍ମାଣ, ଗୋଟେ ବିଶ୍ୱ ନିର୍ମାଣ।
ଆଚ୍ଛା, ବ୍ୟକ୍ତି ନିର୍ମାଣରେ ବିଶ୍ୱ ନିର୍ମାଣ। ବାବା, ଖୁବ୍ ସୁନ୍ଦର।
ହଁ, ଜଗତ ବସୁଧୈବ କୁଟୁମ୍ବକମ୍। ଆଉ ଏଥିରେ ମହିଳା ଆଉ ପୁରୁଷ ବୋଲି କିଛି କାଟାଗୋରୀ ନୁହେଁ, ଏଠି ପ୍ରତ୍ୟେକ ଆତ୍ମାର ପରିବର୍ତ୍ତନ। ଆଜି ଆତ୍ମା କଳୁଷିତ ହେଇଯାଇଛି, ଅର୍ଥାତ୍ ଆମେ ଦେଖିବାକୁ ମଣିଷ ଭଳିଆ, କିନ୍ତୁ ଚରିତ୍ର ବନ୍ଦର ସେ ବି ବଦତର କୁହାଯାଉଛି, ଅର୍ଥାତ୍ ଚରିତ୍ରହୀନ ହେଇଯାଇଛି, କର୍ମ ନିଷ୍ଠା ନାହିଁ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ମେଡ଼ିଟେସନ୍ ଶିଖା ହେଉଛି, ଯେଉଁ ରାଜଯୋଗ ଶିଖା ହେଉଛି, ସେ ରାଜଯୋଗ ଆଧାରରେ ପ୍ରତ୍ୟେକ ମାନବ ଇନ୍ଦ୍ରିୟକୁ ସଂଯମ କରିପାରୁଛି। ଆଜି ଆପଣମାନେ ବହୁତ ନ୍ୟୁଜ୍ ଚ୍ୟାନେଲରେ, ସମାଜରେ, ସୋସାଇଟିରେ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଛନ୍ତି ବହୁତ ବଡ଼ ବଡ଼ ହସ୍ତି, ବହୁତ ବଡ଼ ବଡ଼ ସାଧକ, ବହୁତ ବଡ଼ ବଡ଼ ତପସ୍ୱୀ, ଯାହାଙ୍କ ପଛରେ ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି, କିନ୍ତୁ ଇନ୍ଦ୍ରିୟର ସଂଯମତା ନଥିବା ଯୋଗୁରୁ ବହୁତ ବଡ଼ ବିଭ୍ରାନ୍ତ ହେଇଛି, ବହୁତ ବଡ଼ ନୁକସାନ ହେଇଛି, ସମାଜକୁ ଧର୍ମ ନାଁରେ ଗୋଟେ ଗ୍ଲାନିର ମେସେଜ ଯାଇଛି। ତେଣୁ ପରମାତ୍ମା ସେ ଆମକୁ କହୁଛନ୍ତି ଚରିତ୍ରକୁ ସୁଧାର, ଇନ୍ଦ୍ରିୟକୁ ସଂଯମ କର, ଇନ୍ଦ୍ରିୟ ଜିତ। ଯଦି ଆମେ ଆମ ଇନ୍ଦ୍ରିୟକୁ ଜିତି ପାରିଲେ, ଆମେ ଆମ ମନକୁ କଣ୍ଟ୍ରୋଲ କରିପାରିଲେ, ତାହେଲେ ସାରା ବିଶ୍ୱ ଉପରେ ଆମେ ବିଜୟୀ ଲାଭ କରିପାରିବା, ସାରା ସଂସାରକୁ ଆମେ ନିଜ କଣ୍ଟ୍ରୋଲ ରଖିପାରିବା। ସେଥିପାଇଁ ବହୁତ ସୁନ୍ଦର ଗୋଟେ କଥା ଅଛି, ଯୋ ଝୁକତା ହେ ଓହି ଝୁକାତା ହେ। ତ ଯଦି ଆମେ ନିଜେ ନିର୍ମାଣ ତାର ଗୁଣକୁ ଧାରଣ କରିବା, ତାହେଲେ ଅନ୍ୟକୁ ଆମେ ଝୁକେଇ ବା ଅନ୍ୟ ଭିତରେ ସେ ନିର୍ମାଣ ତାର ସଂସ୍କାରକୁ ଆମେ ଆଣିପାରିବା।
ଆଣିପାରିବା। ଆଚ୍ଛା, ଆପଣ ଯେଉଁ ଟିକେ ଆଗରୁ କହିଲେ ଯେ କି ମେଡ଼ିଟେସନ୍ ହେଉଛି ଏଟାର ଗୋଟେ ମୁଖ୍ୟ ମାର୍ଗ, ଜ୍ୟୋତି ଦର୍ଶନ ଆମେ କହିପାରିବା। ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ମେଡ଼ିଟେସନ୍ ମାଧ୍ୟମରେ ଅଛି ସେ ଜ୍ୟୋତି ଦର୍ଶନ। ବା ଆମେ ଯଦି ମାଳିକା କଥାକୁ ନେବା, ସେମାନେ ବି କହୁଛନ୍ତି ଜ୍ୟୋତି ଛାୟା ଅବାଡ଼, ମହାପୁରୁଷମାନେ ଏସବୁ ଦର୍ଶନ ମଧ୍ୟ ପାରଙ୍ଗମ ଥିଲେ। ତେବେ ଯେଉଁ ଛାୟା ଜ୍ୟୋତି ଅବାଡ଼ ଯାହା, ଏ ଜ୍ୟୋତି ଦର୍ଶନ ଏକ୍ଜାକ୍ଟଲି ସେଇଆ ନା ଏଟା ଟିକେ ଅଲଗା ରହୁଛି?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ କନସେପ୍ଟ, ଜ୍ୟୋତି ଦର୍ଶନ ନୁହେଁ, ଜ୍ୟୋତି ଅନୁଭୂତି।
ଜ୍ୟୋତି ଅନୁଭୂତି।
ହଁ, କାହିଁକି ନା ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଗୋଟେ ଗୋଟେ ଜ୍ୟୋତି। ସେଥିପାଇଁ ଜଣେ ଶରୀର ଛାଡ଼ିଲେ ସାଙ୍ଗେ ସାଙ୍ଗେ ଦୀପଟିଏ ଜଳେଇ ଦିଅନ୍ତି, କ'ଣ ନା ତା ଆତ୍ମା ଜ୍ୟୋତି ବୁଝି ଯାଇଛି। ଆତ୍ମାର ସ୍ୱରୂପ ଯେଉଁଟା ହେଉଛି ଜ୍ୟୋତି ସ୍ୱରୂପ, ତ ସିଏ ହେଉଛି ଆମେ। କିନ୍ତୁ ଆମେ ତାକୁ ଭୁଲିକି ଏଇଟା ନିଜର ଯେଉଁ କଷ୍ଟ୍ୟୁମ୍, ଯେଉଁ ଶରୀର, ସେ ଶରୀର ବୋଲି ଭାବୁଛେ। ବାସ୍ତବରେ ମୁଁ ଆତ୍ମା, ମୋର ଏ ଶରୀର। ବହୁତ ଜାଗାରେ ଆର ବହୁତ ପ୍ରକାର ଉଦାହରଣ ଦିଆହେଇଛି। ଆତ୍ମା ଯଦି ମାଲିକ ହେଲା, ଶରୀର ହେଲା ତାର ବାସ। ଆତ୍ମା ଯଦି ପୋଷାକଧାରୀ ହେଲା, ଶରୀର ହେଲା ତାର ପୋଷାକ। ଆତ୍ମା ଜ୍ୟୋତି, ଶରୀର ଦୀପ।
ଆତ୍ମା ହେଲା ସାଧକ, ଶରୀର ହେଲା କୁଟିଆ। ଆତ୍ମା ହେଲା ପଞ୍ଛୀ, ଶରୀର ହେଲା ପିଞ୍ଜରା। ତେଣୁ ମୁଁ ଆତ୍ମା ଜ୍ୟୋତି, ଏଇ ଆତ୍ମା ଜ୍ୟୋତିକୁ ଅନୁଭବ କରିବା। ଯେମିତି କୁହାଯାଇଛି ଗୋଟେ ପକ୍ଷୀର ପିତା ପକ୍ଷୀ, ପଶୁର ପିତା ପଶୁ, ମଣିଷର ପିତା ମଣିଷ। ତେଣୁ ଆତ୍ମା ଜ୍ୟୋତି, ମୁଁ ଯଦି ଜ୍ୟୋତି ହେଲି ତାହେଲେ ଆତ୍ମାର ପିତା କିଏ ହେଲେ? ପରମାତ୍ମା। ତେଣୁ ମୁଁ ବି ଜ୍ୟୋତି ସ୍ୱରୂପ, ମୋର ପିତା ପରମାତ୍ମା ବି ଜ୍ୟୋତି ସ୍ୱରୂପ। ତ ଏଇ ଜ୍ୟୋତିର ଅନୁଭୂତି ହେଇଥାଏ, ଜ୍ୟୋତିର ଜ୍ଞାନ ହେଇଥାଏ।
ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କି ଗୋଟେ ପୁସ୍ତକ ଅଛି ପ୍ରଜାପିତା ବ୍ରହ୍ମାକୁମାର, ସେଇଟା ହେଉଛି ୱାର୍ଲଡ ଡ୍ରାମା ହ୍ୱିଲ୍, 5000 ବର୍ଷ ସାଇକେଲ। କ'ଣ ଏକ୍ଜାକ୍ଟ ସେଠି କ'ଣ ଲେଖା ହେଇଛି,
ତ ସେଇଟା ହେଉଛି ଯେମିତି 5000 ବର୍ଷର ଡ୍ରାମା।
ତାର ଓଡ଼ିଆଟା କ'ଣ? 5000 ବର୍ଷର ଡ୍ରାମା। ଆଚ୍ଛା,
ଯେମିତି ଆମେ ସବୁ ଜିନିଷର ଗୋଟେ ଟାଇମ୍ ପିରିୟଡ଼ ରଖିଛେ। ମୁଁ ଯେମିତି ଟିକେ ପୂର୍ବରୁ କହିଲି, ଦିନ ରାତି ମିଶିକି 24 ଘଣ୍ଟା, ଗୋଟେ ଋତୁ 2 ମାସ, ଗୋଟେ ବର୍ଷ 365 ଦିନ। ସେମିତି ୱାର୍ଲଡ ଡ୍ରାମା, ସାରା ସୃଷ୍ଟି ଚକ୍ର ଯେଉଁ 4 ଯୁଗ, ସେଇଟା ହେଉଛି 5000 ବର୍ଷ। ଆଉ ଏଇ 5000 ବର୍ଷରେ 4ଟା ଯୁଗ ଅତିକ୍ରମ କରିଥାଏ। ଯେମିତି ଯୁଗ ଅତିକ୍ରମ କରିଥାଏ ସତ୍ୟ, ତ୍ରେତା, ଦ୍ୱାପର, କଳି।
5000 ବର୍ଷରେ ଚାରିଟା ଯୁଗ ଅତିକ୍ରମ କରୁଛି।
ପ୍ରତ୍ୟେକ ଯୁଗର ଆୟୁ 1250 ବର୍ଷ। ଆଉ ଗୋଟେ ଯୁଗ ଗଲା ପରେ ଆଉ ଗୋଟେ ଯୁଗ ଆସେ, ସେ ଯେଉଁ ମଝି ପିରିୟଡ଼ଟା, ଯେମିତି ମୁଁ କହିଲି ରାତି ଯାଉଛି ଦିନ ଆସୁଛି, ତ କ'ଣ କହୁଛେ? ଅମୃତ ବେଳା। ସନ୍ଧ୍ୟା ସମୟରେ ଦିନ ଯାଉଛି ରାତି ଆସୁଛି, ଆମେ କ'ଣ କହୁଛେ? ସନ୍ଧ୍ୟା ସମୟ। ସେମିତି ଗୋଟେ ଯୁଗ ଗଲା ପରେ ଆଉ ଗୋଟେ ଯୁଗ ଆସେ, ସେ ଯେଉଁ ମଝି ପିରିୟଡ଼ଟାକୁ ସଙ୍ଗମ ଯୁଗ ବୋଲି କୁହାଯାଏ।
ସନ୍ଧି ସମୟ, ସଙ୍ଗମ ଯୁଗ। ଆଚ୍ଛା,
ହଁ, ତେଣୁ ସଙ୍ଗମ ଯୁଗ ଗୋଟେ ହେଉଛି ଯେଉଁଟା କଳି ଯାଉଛି ସତ୍ୟ ଆସୁଛି। ଏବେ ଆମେ ସମସ୍ତେ ଅନୁଭବ କରୁଛେ ବହୁତ କ୍ଷେତ୍ରରେ କି ବହୁତ ଲୋକ ଏବେ ସ୍ପିରିଚୁଆଲିଟି ହେଲେଣି, ନିଜ ଜୀବନରେ ବହୁତ ସାଧନା, ବହୁତ କେଉଁ ନା କେଉଁ ସଂସ୍ଥା ଆଧ୍ୟାତ୍ମିକ ଆଗକୁ ଗଲେଣି।
ଆଧ୍ୟାତ୍ମିକ ମାର୍ଗକୁ ଅଗ୍ରସର ହେଉଛନ୍ତି।
ଆଉ ଆଧ୍ୟାତ୍ମିକ ମାର୍ଗ ପାଇଁ ଆଗେ ଯେମିତି ଗୋଟେ ଥିଲା ପ୍ରତିବନ୍ଧକ, ଆଉ ସେମିତି ନାହିଁ। ବହୁତ ଲୋକ ଆତ୍ମବିଶ୍ୱାସୀ ହେଲେଣି, ସ୍ପିରିଚୁଆଲିଟି ମାର୍ଗରେ ଯିବା ପାଇଁ ନିଜକୁ ଉତ୍ସାହିତ କଲେଣି। ଆଉ ଗୋଟେ ପଟରେ ଆମେ ଦେଖୁଛେ ଅନ୍ୟାୟ, ଅତ୍ୟାଚାର, ପାପାଚାର, ଭ୍ରଷ୍ଟାଚାର, ଦୁରାଚାର ଇଏ ବି ଗୋଟେ ତୀବ୍ର ଗତିରେ ବଢ଼ି ବଢ଼ି ଚାଲିଛି। ତ ଦୁଇଟାଙ୍କ ଗୋଟେ ସମୟରେ କେଉଁଠି ନା କେଉଁଠି ଏଣ୍ଡ ନିଶ୍ଚୟ ହେବ।
ହେବ। ଆଚ୍ଛା, ସଙ୍ଗମ ଏଇଟା କହୁଛନ୍ତି ଯେ କି ଆପଣ ଯେଉଁ କହୁଛନ୍ତି ଯେ କି 5000 ବର୍ଷର ସାଇକେଲ ଗୋଟେ ରହିଛି, କିନ୍ତୁ ଶାସ୍ତ୍ର ପ୍ରମାଣ ଅନୁସାରେ ଆମେ ଦେଖିବାକୁ ପଡ଼ିବ ଯେ କି ସେମାନେ କହିବା କଥା ଯେ କି କଳିଯୁଗର ଆୟୁଷ ହେଉଛି 5000 ବର୍ଷ।
ତେଣୁ ଏଇଟା ହେଉଛି ସଙ୍ଗମ।
ଆପଣଙ୍କର କନସେପ୍ଟ ଆଉ ଶାସ୍ତ୍ର କନସେପ୍ଟ ଟିକେ ଏଠି ମତ ପାର୍ଥକ୍ୟ ଦେଖାଦେଉଛି।
ହଁ, ନାଇଁ, ଦେଖନ୍ତୁ, ଆମର ନିଜର କିଛି ମତ ନୁହେଁ, ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ 5000 ବର୍ଷ, ଯେଉଁଟାକି ବହୁ ଶାସ୍ତ୍ର ପୁରାଣରେ ମଧ୍ୟ ଅଛି, ବାଇବେଲରେ ମଧ୍ୟ ଅଛି। ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ଭାରତ ହେଭିନ୍ ଥିଲା, ଆଲ୍ଲା କା ବଗିଚା ଥିଲା। ତେଣୁ ବହୁ ଶାସ୍ତ୍ରରେ 5000 ବର୍ଷକୁ ନେଇକି ବହୁତ ରିସର୍ଚ୍ଚ ମଧ୍ୟ ଚାଲିଛି। ତାପରେ ଆମର ବ୍ରହ୍ମାକୁମାରୀ ମତ, ଅର୍ଥାତ୍ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ଯେଉଁ ଜ୍ଞାନ ଦିଆହେଉଛି, ସେଇଟା ହିଁ ଆମେ ପ୍ରଚାର ପ୍ରସାର କରୁଛୁ। ଆମର କିଛି ଏଥିରେ ମତ ନାହିଁ। କିନ୍ତୁ ସାଧାରଣ ରୀତିରେ ଜଣେ ବ୍ୟକ୍ତି ଯଦି ବିଚାର କରେ, ବର୍ତ୍ତମାନ ସମୟ ଯେଉଁ ପ୍ରକାର ସିଚୁଏସନ୍ ଆମେ ଦେଖୁଛେ, ଯଦି କଳିଯୁଗ 5000 ବର୍ଷ ଚାଲିବ, ତାହେଲେ ଆପଣ କୁହନ୍ତୁ ଏ ଦୁନିଆର ହାଲତ କ'ଣ ହେବ? ନା ଲୋକ ଜିଇପାରିବେ, ନା ଲୋକ ବଞ୍ଚିବା ପାଇଁ ତାଙ୍କୁ କୌଣସି ପ୍ରକାର ଶୁଦ୍ଧ ଜିନିଷ ମିଳିପାରିବ। ତେଣୁ ଆମେ ଏଇ ଯେଉଁ ସମୟକୁ ଦେଖୁଛେ, ସିଚୁଏସନ୍କୁ ଦେଖୁଛେ, ଦୁନିଆର ଯେଉଁ ପରିସ୍ଥିତିକୁ ଦେଖୁଛେ, ପ୍ରତ୍ୟେକ ବ୍ୟକ୍ତିର ହୃଦୟରୁ ଗୋଟେ ଆବାଜ ଆସୁଛି କି ଏ ଦୁନିଆରେ ଗୋଟେ ଚେଞ୍ଜେସ୍ ହେବା ଦରକାର। ତେଣୁ ନିଶ୍ଚିତ ଭାବରେ ଏଇଟା ହିଁ ସତ୍ୟ।
ତେବେ ପରିବର୍ତ୍ତନ ଆଡ଼କୁ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଅଗ୍ରସର ହେଉଛନ୍ତି।
ପରିବର୍ତ୍ତନ। ଆଜ୍ଞା।
ତେବେ ଏଇ ଯେଉଁ ପରିବର୍ତ୍ତନ, ମାନେ ଏଇଟା ଭଲ ନା ଏଇଟା ଖରାପ ରହିଛି?
ଦେଖନ୍ତୁ, ଖରାପ ସେଇମାନଙ୍କ ପାଇଁ ଯେଉଁମାନେ ଖରାପ ରାସ୍ତାରେ ଅଛନ୍ତି, ଭଲ ସେଇମାନଙ୍କ ପାଇଁ ଯେଉଁମାନେ ଭଲ ରାସ୍ତାରେ ଅଛନ୍ତି। ଯେମିତି ଗୋଟେ ତୁଫାନ ହେବ, ତୁଫାନରେ ଯେଉଁମାନେ ଭଲ ପକ୍କା ଘର କରିଛନ୍ତି ସେମାନେ ସେଫ୍ ରହିବେ, ଯେଉଁମାନେ ଝୁପୁଡ଼ିରେ ରହିଛନ୍ତି ତାଙ୍କୁ ନିଶ୍ଚୟ ଡର ଲାଗିବ। ଯେମିତି ଆମ ସାମ୍ନାରେ ଆମେ କୋଭିଡ଼ ମହାମାରୀ ଦେଖିଲେ, ଯେଉଁମାନେ ଟିକିଏ ସଞ୍ଚୟ କରି ରଖିଥିଲେ ସେମାନେ ଭଲ ଆରାମସେ ଘରେ ରହିକି ନିଜର କ'ଣ ସମୟକୁ ବହୁତ ଭଲ ଭାବରେ ସର୍ଭାଇଭ୍ କରିଦେଲେ। ଯେଉଁମାନେ ଡେଲି ମାନେ ଖଟି ଖାଇଲା ବାଲା, ଡେଲି ମଜୁରିଆ, ତ ସେମାନେ ବହୁତ ସଫରିଂ ହେଇଛନ୍ତି, ବହୁତ ସମସ୍ତଙ୍କର ସୋର୍ସ ଚାଲିଯାଇଛି। ତ ଠିକ୍ ସେଇଭଳି ଏଇଟା ସ୍ଥୂଳ ଜିନିଷ, ଏଇଟା ସୂକ୍ଷ୍ମ ଜିନିଷ। ଯେଉଁ ଆତ୍ମାମାନେ ପୁଣ୍ୟର ଖାତାକୁ ଜମା କରିଛନ୍ତି, ସେମାନଙ୍କ ମନରେ କ'ଣ ଶାନ୍ତି, ସୁଖ, ଆନନ୍ଦ ରହିବ। କାହିଁକି ନା ତାଙ୍କ ପୁଣ୍ୟର କର୍ମ ତାଙ୍କ ସାଙ୍ଗରେ ଯିବ।
ଯିବ।
ଯେଉଁମାନେ ପାପ କରୁଛନ୍ତି ସେମାନଙ୍କୁ ଭୟ, ସେମାନଙ୍କୁ ଦୁଃଖ। କାହିଁକି ନା ତାଙ୍କ ପାପର ସଜା ତାଙ୍କୁ ଭୋଗିବାକୁ ନିଶ୍ଚୟ ପଡ଼ିବ।
ଆଚ୍ଛା
ତେଣୁ ଏଠି ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମର କଥା, ଏଠି ସ୍ଥୂଳତାର କିଛି ନାହିଁ।
ଆଚ୍ଛା, ଦର୍ଶକ ବନ୍ଧୁମାନେ ଆମର ଜାଣିବାକୁ ଚାହୁଁଛନ୍ତି ଭବିଷ୍ୟତ ବିଷୟରେ ଭାଗବତରେ ବି ଲେଖା ହେଇଛି, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବି କହିଛନ୍ତି କଳିଯୁଗ ଶେଷ ସମୟରେ କ'ଣ ସବୁ ଘଟିବ। ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମାକୁମାରୀର ଏଥିନେଇ ମତ କ'ଣ ରହୁଛି, ଆଗକୁ ଭାରତର ଭବିଷ୍ୟତ କ'ଣ ରହିଛି ବା ଆଗକୁ ଭବିଷ୍ୟତ କ'ଣ କ'ଣ ସବୁ ଘଟିବାକୁ ଯାଉଛି
ଦେଖନ୍ତୁ, ଗୋଟେ ଜିନିଷ କି ଯେତେବେଳେ ରାତି ବହୁତ ଡିପ୍ ହୁଏ, ତାପରେ ଯାଇକି ସକାଳର ଆଭାସ ଅନୁଭବ ହେଇଥାଏ।
ମିଳେ?
ସେମିତି ଦୁନିଆର ଯେଉଁ ସିଚୁଏସନ୍ ଆମେ ଦେଖୁଛେ, ଏଇଟା ଗୋଟେ ପରିବର୍ତ୍ତନ ସମୟ। ତ ୟା ପରେ ଯେଉଁ ଦୁନିଆଟା ହେବ, ଲୋକ ଏବେ ବିନାଶକୁ ନେଇକି ଭୟଭୀତ। ହଁ, ମହାମାରୀ ହେବ, ଯୁଦ୍ଧ ହେବ, ପରମାଣୁ ବମ୍ ଫୁଟିବ, ଯାହା ବି ହଉ, ମହାବିନାଶକୁ ନେଇକି ସମସ୍ତେ ଚିନ୍ତିତ। କିନ୍ତୁ ବିନାଶ ପରେ କ'ଣ, ତାକୁ କ'ଣ ଅଛି ସେଇଟା କେହି ଜାଣିନାହାନ୍ତି, ସେଥିପାଇଁ ସମସ୍ତେ ଦୁଃଖୀ ହେଉଛନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କନସେପ୍ଟ କି ଇଏ ଦୁନିଆ ପରେ ଆଉ ଯେଉଁ ଦୁନିଆଟା ଆସିବ, ବହୁତ ସୁନ୍ଦର ଦୁନିଆ, ଯେଉଁଟାକି ପ୍ରତ୍ୟେକ ଘର ମନ୍ଦିର ସଦୃଶ ହେବ, ପ୍ରତ୍ୟେକ ନର ନାରାୟଣ ଭଳି, ପ୍ରତ୍ୟେକ ନାରୀ ଲକ୍ଷ୍ମୀ ଭଳିଆ ହେବେ, ହର ବାଲକ ଶ୍ରୀକୃଷ୍ଣ ଭଳି, ହର ବାଳିକା ଶ୍ରୀ ରାଧିକା ଭଳି ହେବ। ବହୁତ ସୁନ୍ଦର ଦୁନିଆ ହେବ, ଯାହା ପାଇଁ ଗାୟନ ଅଛି କି ଗୋଟିଏ ଘାଟରେ ଗାଈ ଆଉ ସେର ପାଣି ପିଇବେ। ଏତେ ସୁଖଦ ଦୁନିଆ ଆସିବ। ତେଣୁ ଆମ ସମସ୍ତଙ୍କର ଏଇ ଚେଷ୍ଟା ବା ଏଇ ପୁରୁଷାର୍ଥ ଚାଲିଛି କି ସେଇ ଦୁନିଆକୁ ଆମେ ଯିବା। କାହିଁକି ନା ମନୁଷ୍ୟ ଆତ୍ମା ରିବର୍ଥ ନେଇଥାଏ, ଏ ଶରୀର ଛାଡ଼ିବ, ଆଉ ଗୋଟେ ଶରୀର ନେବ। ତେଣୁ ଯେଉଁ ଶରୀର ନେବ, ଯେଉଁ ଦୁନିଆକୁ ଯିବ, ସେଇଟା ସୁଖର ଦୁନିଆ। ଯେମିତି ଘର ଭାଙ୍ଗିବା ପୂର୍ବରୁ ଯାହାର ନୂଆ ଘରଟା ତିଆରି ହେଇଯାଇଥିବ, ସେ କ'ଣ ଘର ଭାଙ୍ଗିବାର ଦୁଃଖରେ ଦୁଃଖୀ ହେବ କି? ନୂଆ ଘରକୁ ଯିବାରେ ଖୁସି ହେବ।
ଆଚ୍ଛା, କିନ୍ତୁ
ତେଣୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ଏଇ କଥାକୁ ନେଇ ଖୁସି କି ଏ ଦୁନିଆ ପରେ ଯେଉଁ ସ୍ୱର୍ଗ ଦୁନିଆ ହେବ, ସେଇ ଦୁନିଆକୁ ଆମେ ଯିବୁ।
ଆଚ୍ଛା, ଆପଣ କହିବା କଥା ଯେ କି ସମସ୍ତେ ଏଥିରେ ଖୁସି ଯେ କି ଏ ଦୁନିଆ ପରେ ଗୋଟେ ସ୍ୱର୍ଗର ଦୁନିଆ ଆସୁଛି, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି।
ଆସିବ,
ବା ଆପଣ ଯେଉଁଟା କହିଲେ ପୁରୁଣା ଘରକୁ ଛାଡ଼ି ଜଣେ ନୂଆ ଘରକୁ ଯିବ, ସେଥିପାଇଁ ତା ମନ ଖୁସି ଅଛି। ଯାହାକି ଆପଣଙ୍କ ଅର୍ଥର ଗୋଟିଏ ଅର୍ଥ ବିନାଶ ପରେ ବିକାଶ।
ବିକାଶ
ଏଇଟା ବି ଆମେ କହିପାରିବା ଯେ କି ବିକାଶ ପୂର୍ବରୁ ବିନାଶ, ତେଣୁ ଗୋଟେ ବିନାଶର ବାଟ ଦେଇକି ବି ଏବଂ ଆମକୁ ଯିବାକୁ ପଡ଼ିବ।
ପଡ଼ିବ,
ତାର ଅର୍ଥ ଆଗକୁ ଗୋଟିଏ ବହୁତ ବଡ଼ ଧରଣର ପ୍ରଳୟ ବା ଯୁଦ୍ଧ ଏସବୁ ମଧ୍ୟ ମଣିଷ ସମାଜକୁ ସାମ୍ନା କରିବାକୁ ପଡ଼ିବ।
ଆସିବ। ପରମାତ୍ମା କହିଛନ୍ତି ଏ ସଂସାର ଯେଉଁ ଡିଷ୍ଟ୍ରୟ ହେବ, ଯେଉଁ ବିନାଶ ହେବ, ସେ ବି ତିନିଟା ଉପାୟରେ।
ତିନିଟା ଉପାୟରେ।
ହଁ, ଗୋଟେ ହେଲା ଗୃହଯୁଦ୍ଧ, ଭାଇ ଭାଇ, ବାପ ପୁଅ, ଗୃହ ଯୁଦ୍ଧରେ ବିନାଶ ହେବ।
ଗୃହଯୁଦ୍ଧ,
ଦ୍ୱିତୀୟଟି ହେଲା ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଯେଉଁ ଅଣୁ ପରମାଣୁ ସବୁ ତିଆରି ହେଇଛି, ଯେତେବେଳେ ତିଆରି ହେଇଥିଲା ତ ଗୋଟେ ଭଲ ଭାବନା ନେଇକି ମାନବ ସମାଜର କଲ୍ୟାଣ ପାଇଁ, କିନ୍ତୁ ସେଇ ହିଁ ବିନାଶରେ କାମରେ ଆସିବ। ତ ଅଣୁ ପରମାଣୁ ବମ୍ ଦ୍ୱାରା ଏ ଦୁନିଆର ବିନାଶ ହେବ। ଆଉ ତୃତୀୟଟି ହେଲା ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ଭୂକମ୍ପ, ସୁନାମି, ବହୁତ ଜୋରେ ତୁଫାନ, ୟା ଦ୍ୱାରା ବି ଏ ଦୁନିଆର ବିନାଶ ହେବ। ସେତି ବିପର୍ଯ୍ୟୟ।
ପ୍ରାକୃତିକ ବିପର୍ଯ୍ୟୟ ମାନେ ଆଗକୁ ମାଡ଼ି ଆସୁଛି ଭୂମିକମ୍ପ, ସୁନାମି, ସାଇକ୍ଲୋନ୍, ଟର୍ନାଡୋ, ଏସବୁର ଲାଇନ୍ ଲାଗିଯିବ।
ହଁ ହଁ, ସବୁର ଲାଇନ୍। ହଁ,
ଆଚ୍ଛା, ତେବେ ଯେଉଁଟାକି ଭବିଷ୍ୟବକ୍ତାମାନଙ୍କର କହିବା କଥା ଯେ କି ଆଗକୁ ସୁନାମି ମାଡ଼ି ଆସିବ, କେହି କେହି ବି କହୁଛନ୍ତି 22 ପାହାଚରେ ମୀନ ଖେଳିବ, ଏଥିନେଇ ବ୍ରହ୍ମାକୁମାରୀ କନସେପ୍ଟ କ'ଣ?
ଦେଖନ୍ତୁ, ସମସ୍ତଙ୍କର ପ୍ରେଡ଼ିକ୍ସନ୍ ହେଲା କି ସମସ୍ତେ ମାନେ ଯେଉଁ ଗ୍ରହ ନକ୍ଷତ୍ର ବା ଯେଉଁ ଶାସ୍ତ୍ରଜ୍ଞମାନେ ଯେଉଁ ପ୍ରକାର ସବୁ ସାକ୍ଷାତକାର କରିଛନ୍ତି ତାଙ୍କୁ ନେଇ କହୁଛନ୍ତି।
ହୁଁ
କିନ୍ତୁ ପରମାତ୍ମା ବ୍ରହ୍ମାକୁମାରୀ ସଂସ୍ଥାର ଯେଉଁ କନସେପ୍ଟ କି ଏଇ ତିନିଟା ମାଧ୍ୟମରେ, ତ ସେ 22 ପାହାଚରେ ମୀନ ଖେଳୁ, ସୁନାମି ଆସୁ, ଯାହା ହଉ, ଏସବୁ ଗୋଟିଏ କାଟାଗୋରୀରେ ଯିବ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ।
ହୁଁ ହୁଁ ଆଚ୍ଛା, ଟିକେ ସର୍ଟକଟ୍ରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସଂକ୍ଷେପରେ, ଶେଷ ସମୟର ଲକ୍ଷଣ କ'ଣ ରହିବ ଆକର୍ଡ଼ିଂ ଟୁ ବ୍ରହ୍ମାକୁମାରୀ, ବ୍ରହ୍ମାକୁମାରୀ ଅନୁସାରେ?
ଶେଷ ସମୟର ଲକ୍ଷଣ ବହୁତ ଶାସ୍ତ୍ରରେ ତ ବହୁତ କଥା ରହିଛି, ଯେଉଁଟାକି କୁହାହେଇଛି ବିନାଶ କାଳେ ବିପରୀତ ବୁଦ୍ଧି ତ ବିନାଶୟନ୍ତି, ବିନାଶ କାଳେ ପ୍ରୀତି ବୁଦ୍ଧି ତ ବିଜୟନ୍ତି। ଯେଉଁମାନେ ବିନାଶ ସମୟରେ ଈଶ୍ୱରଙ୍କ ପ୍ରତି ପ୍ରୀତି ବୁଦ୍ଧି, ଭଗବତ ପ୍ରେମୀ ହେବେ, ତ ସେଇମାନଙ୍କର ସୁରକ୍ଷା ହେବ। ଯେଉଁମାନେ ବିପରୀତ ବୁଦ୍ଧି ହେଇ ବିପରୀତ କାର୍ଯ୍ୟରେ ଲିପ୍ତ ରହିବେ, ଯେଉଁଟାକି ମୁଁ କହିଲି ଦିନ ପ୍ରତିଦିନ ଭ୍ରଷ୍ଟାଚାର, ଦୁରାଚାର, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ବହୁତ କିଛି ଦୁର୍ଘଟଣା ଆମେ ଦେଖୁଛେ, କ'ଣ କୁହାଯିବ, ମାନେ ଯେଉଁଟାକି ମତିଭ୍ରମ ଏବେ ହେଇଯାଇଛି, ପ୍ରତ୍ୟେକ ବ୍ୟକ୍ତି ଏବେ ଡିପ୍ରେସନକୁ ଯାଉଛନ୍ତି। ତ ସେଇ ପ୍ରକାର ସବୁ ଲକ୍ଷଣ ରହିବ, ଯେଉଁଟାକି କୌଣସି ଜାଗାରେ ଗୋଟେ ଶିଷ୍ଟାଚାର, ଗୋଟେ ହେଉଛି ନୀତି ନିୟମ ଭିତରେ କେହି ରହିବେନି। ତ ସେଇଟା ହେଉଛି ବିନାଶର ନିଶାନୀ।
ଆଚ୍ଛା, ଆପଣ ଯେଉଁ କହିଲେ ବିନାଶର ନିଶାନୀ, ମୋ ପାଖରେ ଗୋଟେ ଛୋଟିଆ ଲିଷ୍ଟ ଅଛି, ଯଦି ଆପଣ ଅନୁମତି ଥାଏ ଟିକେ ପଢ଼ିବି। ଆମ ପାଖରେ ଗୋଟେ ଲିଷ୍ଟ ଅଛି ଯେ କି ଆଗାମୀ ସମୟରେ କ'ଣ ସବୁ ଘଟିବ, ଯାହା ମାଳିକା ପ୍ରମାଣ ଦେଉଛି, ସେଇଟା ଅନ୍ୟ ସବୁ ଶାସ୍ତ୍ର ମଧ୍ୟ ସେସବୁକୁ ସ୍ୱୀକୃତି ଦେଉଛି। ପବିତ୍ର ଘୋଷଯାତ୍ରା ସତ୍ୟରେ କ'ଣ ଆଗକୁ ବନ୍ଦ ହେଇଯିବ? ସାରା ବିଶ୍ୱ ଦେଖିବ ମୃତ୍ୟୁର ତାଣ୍ଡବ। ବନ୍ଦ ହେଇଯିବ ଇଣ୍ଟରନେଟ୍, ଅଚଳ ହେବ ବ୍ୟାଙ୍କିଂ ସିଷ୍ଟମ୍, ସ୍ୟାଟେଲାଇଟ୍ କନେକ୍ସନ୍ ବି କଟିବ, ହାତରେ ଖେଳନା ପାଲଟିବ ମୋବାଇଲ। 2030 ସୁଦ୍ଧା ଭାରତର 13 ସହର ଜଳମଗ୍ନ ହେବ। ବମ୍ବେ ସହିତ ଭାରତର ବମ୍ବେ ଏବଂ ଓଡ଼ିଶାର ପୁରୀ, ପାରାଦ୍ୱୀପ ମଧ୍ୟ ସେଥିରେ ଇନକ୍ଲୁଡ଼ିଂ ରହିଛି। ଫାଟିଯିବ ହୀରାକୁଦ ବନ୍ଧ, 60 ଭାଗ ଓଡ଼ିଶା ଜଳମଗ୍ନ ହେବ। ଭାକ୍ରା ଡ୍ୟାମ୍ ବି ବାଦ ପଡ଼ିବ ନାହିଁ, 29ଟି ଡ୍ୟାମ୍ ଭାଙ୍ଗି ଦିଆଯିବ। ବଦଳିଯିବ ଋତୁଚକ୍ର, ଘରେ ତାଟି କବାଟ ମଧ୍ୟ ପଡ଼ିଯିବ, ଗ୍ରାମେ ଗ୍ରାମେ ଶୃଗାଳ ଘୁରି ବୁଲିବେ। ବିଶ୍ୱକୁ ଅଜଣା ବ୍ୟାଧି ମଧ୍ୟ ଗ୍ରାସ କରିବ। ଡାକ୍ତର ଓ ବିଶେଷଜ୍ଞମାନେ ମଧ୍ୟ ଏ ରୋଗକୁ ଚିହ୍ନଟ କରିପାରିବେ ନାହିଁ। ଆଗକୁ ଧର୍ମଗ୍ରନ୍ଥ ସବୁ ଫୋପଡ଼ା ହେବ, ବୃନ୍ଦାବତୀ ପୂଜା ପାଇବ ନାହିଁ, ଗୁରୁ ଗୁରୁଜନମାନଙ୍କୁ ମଧ୍ୟ କେହି ମାନିବେ ନାହିଁ। ତେବେ ଏଇ ଯେଉଁ କଥା ସବୁ ଲେଖା ହେଇଛି, ଏଟାକୁ ବ୍ରହ୍ମାକୁମାରୀ ସ୍ୱୀକୃତି ଦେଉଛି?
ହଁ, ଏଇଟା ତ ସବୁ ଆମେ ଦେଖୁଛେ ପ୍ରାକ୍ଟିକାଲ, ମାନେ ଯେଉଁଟାକି ଅନୀତିକର କାମ ବହୁତ ହେବ, ଯେଉଁଟାକି ରକ୍ଷକ ଭକ୍ଷକ ବନିଯିବ। ଆହୁରି ବହୁତ କିଛି କଥା ଅଛି ଆ ଭିତରେ। ଯେଉଁମାନେ ଆପଣଙ୍କର ସହାୟକ ହେଇଥିବେ ସେଇମାନେ ହିଁ ଦୁର୍ବ୍ୟବହାର କରିବେ। ହଁ, ଏମିତି ବହୁତ ପ୍ରକାର ଯେଉଁଟାକି ମାନେ ମାନସିକ ସ୍ତରରେ ବ୍ୟକ୍ତି ବହୁତ ତଳକୁ ଖସିଯିବ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମର ପରଖ ତା ପାଖରେ ରହିବନି। ତ ସେଇଟା ହିଁ ତ ହେଉଛି କଳିଯୁଗର ନିଶାନୀ।
ଏମିତି ଗୋଟେ ବିଷମ ସମୟ ଆସୁଛି କି ଯେଉଁଥିରେ ଭାରତର ବା ପୃଥିବୀର ଜନସଂଖ୍ୟା ହ୍ରାସ ପାଇବ?
ବିନାଶ ହେବ ବା ପରିବର୍ତ୍ତନ ହେବ, ଯେଉଁଟା ତ ଆମେ ସେଇ ବିଷୟରେ ଏବେ ଡିସ୍କସନ୍ କଲେ କି ବର୍ତ୍ତମାନ ଯେଉଁ ସବୁର ମୂଳ ହେଉଛି କ'ଣ? ଅତ୍ୟଧିକ ଜନସଂଖ୍ୟା। ଆଜି ଆପଣ ଦେଖନ୍ତୁ ଖାଦ୍ୟରେ କମି ବା ମେହେଙ୍ଗାଇ ଯାହା ବି ଆମେ ଦେଖୁଛେ, ସବୁର କାରଣ ହେଲା ହେଉଛି ଅଧିକା ମାତ୍ରାରେ ଜନସଂଖ୍ୟା। ତ ସତ୍ୟଯୁଗରେ ବହୁତ କମ୍ ଲୋକ ରହିବେ, ତେଣୁ ଏ ସମସ୍ତେ ତ ଯିବେ ଉପରକୁ ରହିବେ। ଯେତେବେଳେ ଡ୍ରାମାର ଏଣ୍ଡ ହେଉଛି ତ ସବୁ ଆକ୍ଟର ମାନେ ଫିଲ୍ଡକୁ ଆସୁଛନ୍ତି, ଅଡ଼ିଏନ୍ସକୁ ବାଏ କରିକି ଯାଉଛନ୍ତି। ତାପରେ ଯେତେବେଳେ ଆସିବେ, ଗୋଟେ ଷ୍ଟୋରି ଷ୍ଟାର୍ଟ ହେବ, ତ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବ। ତେଣୁ ସତ୍ୟଯୁଗରେ ବହୁତ କମ୍ ଲୋକ ରହିବେ, ଯେଉଁଟାକି ଆମର ଗାୟନ ଅଛି 33 କୋଟି ଦେବୀ ଦେବତା। ଆପଣ ଭାବନ୍ତୁ 33 କୋଟି କାହିଁ, ଆଜି କେତେ କୋଟି ଲୋକ ସଂଖ୍ୟା ପୁରା ବିଶ୍ୱରେ।
800 କୋଟିରୁ ଉର୍ଦ୍ଧ୍ୱ।
ହଁ, ତାମାନେ ନିଶ୍ଚୟ ସେତେବେଳେ କ'ଣ, ଯେତେବେଳେ ଜିନିଷ ଅଧିକା ରହିବ, ଲୋକ କମ୍ ରହିବେ, ସେତେବେଳେ ଅଟୋମେଟିକ୍ ହିଂସା ଭାବ କମିର କିଛି ରହିବନି, ପ୍ରଚୁର୍ଯ୍ୟ ଭାବରେ ରହିବ ସବୁ ଜିନିଷ।
ୱାର୍ ବିଷୟରେ କ'ଣ କହୁଛି ବ୍ରହ୍ମାକୁମାରୀ, ବିଶ୍ୱଯୁଦ୍ଧ ବିଷୟରେ?
କହିଲି ତ ନା, ତିନି ପ୍ରକାର ରହିଲା, ତା ଭିତରେ ତ ଆସିଲା ବିଶ୍ୱଯୁଦ୍ଧ।
ତିନି ପ୍ରକାର ଯୁଦ୍ଧ, ଆଚ୍ଛା, ତା ଭିତରେ ସେଇଟା ବି ରହିଯାଉଛି। ଆଚ୍ଛା, ପରମାଣୁ ବୋମା ବି ପଡ଼ିବ ଭାରତ ଉପରେ?
ନିଶ୍ଚିତ, କାହିଁକିନା ସେମାନେ ତିଆରି କରିଛନ୍ତି, ତାକୁ ସେମିତି ନଷ୍ଟ କରିବା ପାଇଁ ନୁହେଁ। ଏବେ ବି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ତାକୁ ଯଦି ଖାଲି ନଷ୍ଟ ବି କରିଦିଆ ହୁଏ ତ ବି ଦୁନିଆର ବିନାଶ ହେବ। ତାର ଯେଉଁ ଖରାପ ୱେ ରହିବ, ତାର ଯେଉଁ ଇଫେକ୍ଟ ରହିବ, ତା ଦ୍ୱାରା ବି ଦୁନିଆର ବିନାଶ ହେବ।
ଭାରତ ହେଉଛି ତପଭୂମି, ତୋପ ଏଠି କିଛି କାମ କରିପାରିବ?
ନିଶ୍ଚିତ ଭାବରେ।
ତୋପ ଭରସେସ୍ ତପ।
ହଁ, ସବୁ ଦେଶ ବିନାଶ ହେବ, କିନ୍ତୁ ଭାରତ ପାଇଁ କୁହାଯାଇଛି ଅବିନାଶୀ ଖଣ୍ଡ। ଭାରତ କେବେ ସମ୍ପୂର୍ଣ୍ଣ ବିନାଶ ହେବନି, ଭାରତରେ ହିଁ ପୁଣି ଥରେ ସ୍ୱର୍ଗ ହେବ, ଅନ୍ୟ କେଉଁ ଦେଶରେ ହେବନି, ଭାରତ ଭୂମିରେ ହିଁ ସ୍ୱର୍ଗ ହେବ।
ସ୍ୱର୍ଗ ହେବ। ଆଚ୍ଛା, ତେବେ ଅନ୍ୟମାନଙ୍କ ପାଇଁ ଏଇଟା ଯୁଦ୍ଧ ହେଇଥାଇପାରେ, ଭାରତ ପାଇଁ ଏଇଟା ହେଉଛି ଗୋଟେ ଧର୍ମଯୁଦ୍ଧ।
ଧର୍ମଯୁଦ୍ଧ।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ପ୍ରତି ଯୁଗରେ ଅବତାରୀ ପୁରୁଷ ଆସନ୍ତି। ଯେତେବେଳେ ଭକ୍ତମାନେ ଅସୁବିଧାରେ ପଡ଼ିଥାନ୍ତି, ସେତେବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି। ଗୀତାରେ ବି କୁହାହେଇଛି, जब जब धर्म की हानि होती है तब तब मैं आता हूँ, दुष्टों की विनाश करने के लिए मैं आता हूँ, धर्म की रक्षा करने के लिए मैं आता हूँ और युग युग में जन्म लेता हूँ। ତେବେ ଯୁଗ ଶେଷରେ ଅବତାରୀ ପୁରୁଷ ଯେଉଁ ଆସିବେ, ସେ ବିଷୟରେ ବ୍ରହ୍ମାକୁମାରୀ କ'ଣ ମତ ଦେଉଛି?